ଜୟ ଶ୍ରୀରାମ। ସାରା ଭାରତବର୍ଷରେ ସୁପ୍ରସିଦ୍ଧି ଲାଭ କରିଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଦୈନିକ ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହେଉଛି। ଆଜି ଆମ ଗହଣରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ସମସ୍ତଙ୍କ ପାଖରେ ସୁପରିଚିତ ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମ। ସାର୍, କ'ଣ କହିବେ? ଆଜି ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କଲେ ଏବଂ ଦ୍ୱିତୀୟ ଅଯୋଧ୍ୟାକୁ ମଧ୍ୟ ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କର ଅନୁଭୂତି ବିଷୟରେ ଟିକେ କହିବେ।
ଯେଉଁ ଜାଗାରେ ପ୍ରଭୁଙ୍କର ଏ ମନ୍ଦିରଟି ହେଇଛି, ଯେଉଁ ପ୍ରାକୃତିକ ଶୋଭା, ଯେଉଁ ରାସ୍ତା ଦେଇକି ଆମେ ଏଠିକି ଆସୁଛୁ ଏବଂ ମନ୍ଦିରରେ ପ୍ରବେଶ କରିକି ଯେଉଁ ମୃଣ୍ମୟ ମୂର୍ତ୍ତି ପ୍ରଭୁ ଶ୍ରୀରାମଙ୍କର, ମାତା ସୀତାଙ୍କର ଏବଂ ଭରତଲାଲଙ୍କର, ଯେଉଁ ସୁନ୍ଦର ପରିବେଶ ଏଠି ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି ଏବଂ ଦିବ୍ୟମୟ ଭଳି ଲାଗୁଛି। ମୁଁ ତ ଭାବୁନଥିଲି ଯେ ଏତେ ସୁନ୍ଦର ମନ୍ଦିର ଏଠି ହେଇଛି। ଆଜି ପ୍ରଥମ ଥର ମୁଁ ଆସିଛି। ଏତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା ଯେ ଯାହା ହଉ ଗୋଟିଏ ସ୍ଥାନୀୟ ଜଣେ ଯୁବକ ବନ୍ଧୁ ଏହି କାର୍ଯ୍ୟକ୍ରମଟି କରିଛନ୍ତି, ଆମର ବେଣୁଧର ପ୍ରଧାନ। ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ଯେଉଁ ଉଦ୍ୟମ କରିକି ସୁନ୍ଦର କାର୍ଯ୍ୟଟି କରିଛନ୍ତି, ଯେଉଁଥିପାଇଁ ଆଜି ଫତେଗଡ଼ ଏବଂ ନୟାଗଡ଼ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଓଡ଼ିଶା ବାହାରୁ ଆସୁଛନ୍ତି। ଇଏ ଗୋଟେ ଗର୍ବ ଆଉ ଗୌରବର କଥା। ଆମର ଲୋକାଲ ଯେଉଁ କଳା ସଂସ୍କୃତି ପ୍ରତି ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ତାଙ୍କର ଭାବର ଆଦାନ ପ୍ରଦାନ ହେବ, ଏ ଅଞ୍ଚଳର ମଧ୍ୟ ବିକାଶ ହେବ ଏବଂ ଏ ଅଞ୍ଚଳ ମଧ୍ୟ ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ରଖିବ, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ପ୍ରାର୍ଥନା କରିବି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।